5 ଦିନିଆ ରିମାଣ୍ଡରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଦିଲ୍ଲୀର ରାଇଜୁ ଏଭିନ୍ୟୁ କୋର୍ଟ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା କରିବ ସିବିଆଇ। ଏପଟେ ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଦେଶବ୍ୟାପୀ ବିରୋଧ କରିଛି ଆପ୍। ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ବିଜେପି କହିଛି, ସିବିଆଇ ଖୋଲିବ ଦୁର୍ନୀତି ପଛର ରାଜ। ସିସୋଦିଆଙ୍କ ପରେ ପଡ଼ିବ ବଡ଼ ବଡ଼ ନେତାଙ୍କ ପାଳି।
ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସିସୋଦିଆ ଗିରଫ। ମାରାଥନ ପଚରାଉଚରା ପରେ ବାନ୍ଧିଲା ସିବିଆଇ। ବିଭିନ୍ନ ରାଜ୍ୟରେ ଆମ ଆଦମୀ ପାର୍ଟିର ବିକ୍ଷୋଭ, ବିଜେପିର ଜବାବ, ଏବେ କେଜରିୱାଲଙ୍କ ପାଳି। ଯାହା ଅନୁମାନ କରୁଥିଲା ଆମ ଆଦମୀ ପାର୍ଟି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା, ତାହା ହିଁ ହେଉଛି। ବହୁଚର୍ଚ୍ଚିତ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କେଜରିୱାଲଙ୍କ ରାଇଟ୍ ହ୍ୟାଣ୍ଡ ମନୀଷ ସିସୋଦିଆ। ରବିବାର 9 ଘଣ୍ଟା ମାରାଥନ ପଚରାଉଚରା ପରେ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପରେ ସିସୋଦିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଥିଲା। ଏହାପରେ ତାଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ସିସୋଦିଆଙ୍କ ଗିରଫଦାରୀକୁ ନେଇ ଉଠୁଛି ପଡୁଛି ଜାତୀୟ ରାଜଧାନୀ ଦିଲ୍ଲୀ। ରାସ୍ତାକୁ ଓହ୍ଲାଇ ସିବିଆଇ ଏବଂ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିଛି ଆମ ଆଦମୀ ପାର୍ଟି। ଦିଲ୍ଲୀଠୁ ଆରମ୍ଭ କରି ପଞ୍ଜାବ ସବୁଠି ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀ ବିଜେପି ମୁଖ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆପ୍ ନେତା। ଜାଣିଶୁଣି ସିସୋଦିଆଙ୍କୁ ଗିରଫ କରାଯାଇଛି, ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛନ୍ତି ଦଳୀୟ ନେତା। ଦିଲ୍ଲୀରେ ଏବେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି, ଏହା ପଛରେ ବିଜେପିର ହାତ ଥିବା କହିଛି ଆମ ଆଦମୀ ପାର୍ଟି।
कोई कायर सरकार ही ऐसी कार्रवाई कर सकती है। एक ऐसे शिक्षा मंत्री जिन्होंने पूरे देश को बेहतरीन शिक्षा का मॉडल दिया, एक ऐसे शिक्षा मंत्री जो पूरी दुनिया को अपने शिक्षा मॉडल से प्रेरित कर रहे हैं, आप उस मनीष सिसोदिया को गिरफ्तार कर रहे हैं जो दिल्ली के लाखों बच्चों का भविष्य सुधारने के लिए काम कर रहे हैं।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆରମ୍ଭରୁ ଆମ ଆଦମୀ ପାର୍ଟି ଓ ସିସୋଦିଆଙ୍କୁ ଟାର୍ଗେଟ କରିଆସୁଛି ବିଜେପି। ଭାରତୀୟ ଜନତା ପାର୍ଟିର ଅଭିଯୋଗ, ଯେଉଁ ଦୁର୍ନୀତି ହୋଇଛି ସେଥିରେ ସିସୋଦିଆଙ୍କ ହାତ ରହିଛି। କିଭଳି ମଦ ଦୁର୍ନୀତି ହୋଇଛି ତାହା ଦିଲ୍ଲୀରେ ଗଳି ଗଳିରେ ଚର୍ଚ୍ଚା ହେଉଛି। କମିଶନ ପାଇଁ ସିସୋଦିଆ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇଥିଲେ। ପ୍ରଥମେ ହୋଲସେଲରଙ୍କ କମିଶନ 2% ଥିବାବେଳେ ଏହାକୁ ବଢ଼ାଇ 12% କରାଯାଇଥିଲା। କେଉଁ ଉଦ୍ଦେଶ୍ୟରେ ଏଭଳି କରାଯାଇଥିଲା ତାହା ସମସ୍ତେ ଜାଣିବା ଜରୁରୀ। କେବଳ ମୋଟା ଅଙ୍କର ଅର୍ଥ କମାଇବା ପାଇଁ ସିସୋଦିଆ ଏଭଳି ନିୟମ ଆଣିଥିବା କହିଛି ଭାରତୀୟ ଜନତା ପାର୍ଟି।
कि जहां तक होलसेलर की कमीशन का विषय था, पहले जो कमीशन 2% का था उस कमीशन को बढ़ा करके 12% का कमीशन किया गया था। इतना बड़ा इजाफा जो कमीशन का है, ये क्यों किया गया था? ताकि इस कमीशन से मोटा माल, मोटा फायदा, एक प्रॉफिट बैकडोर से आम आदमी पार्टी कमा सके।
କିଭଳି ସିସୋଦିଆଙ୍କ ପଛରେ ପଡ଼ିଥିଲା ସିବିଆଇ? କଣ ରହିଛି ସିବିଆଇର ଅଭିଯୋଗ? ସିସୋଦିଆଙ୍କ ବିରୋଧରେ 2022 ଅଗଷ୍ଟ 17ରେ ରୁଜୁ ହୋଇଥିଲା ମାମଲା। ଏହା ପୂର୍ବରୁ ଅଗଷ୍ଟ 9ରେ ସିବିଆଇ ସିସୋଦିଆଙ୍କ ଘରେ ରେଡ୍ କରିଥିଲା। ଅକ୍ଟୋବର 17ରେ ସିସୋଦିଆଙ୍କୁ ପଚରାଉଚରା କରିଥିଲା ସିବିଆଇ। ଏଥିସହ ସିସୋଦିଆଙ୍କ ବ୍ୟାଙ୍କ ଲକର ମଧ୍ୟ ଛାନଭିନ କରିଥିଲେ ତଦନ୍ତକାରୀ ଟିମ୍। ନଭେମ୍ବର 25 ତାରିଖରେ ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ତେବେ ଚାର୍ଜସିଟ୍ରେ ସିସୋଦିଆଙ୍କ ନାଁ ନଥିଲା। ସିବିଆଇର କହିବା କଥା, ଅବକାରୀ ଦୁର୍ନୀତି ନେଇ ମନୀଷ ସିସୋଦିଆଙ୍କ ସହ ଅନ୍ୟ 14 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏଥିରେ ମୁମ୍ବାଇର ଏକ ଘରୋଇ କମ୍ପାନୀର ସିଇଓଙ୍କ ନାଁ ସାମିଲ ରହିଛି। 2023 ଫେବୃଆରୀ 19ରେ ସିଆରପିସି ଧାରା 41 ଆଧାରରେ ସିସୋଦିଆଙ୍କୁ ସିବିଆଇରେ ହାଜର ପାଇଁ ନୋଟିସ୍ ହୋଇଥିଲା। ହେଲେ ସିବିଆଇରେ ହାଜର ନ ହୋଇ ସମୟ ମାଗିଥିଲେ ସିସୋଦିଆ। Bureau report, News 18 Odia.
ଦିଲ୍ଲୀରେ ଆକ୍ସନ, ଭୁବନେଶ୍ୱରରେ ରିଆକ୍ସନ। ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଆପ୍ ଓଡ଼ିଶା ଶାଖା। ଓଡ଼ିଶା ଶାଖା ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାମ ମନ୍ଦିର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟବ୍ୟାପୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ପାଇଁ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ପାଇଁ ଯିବାବେଳେ ମୁହାଁମୁହିଁ ହୋଇଛନ୍ତି ଆପ୍ ନେତା ଏବଂ ପୋଲିସ। କିଛି ଶିଳ୍ପପତିଙ୍କ ଦୁର୍ନୀତି ଲୁଚାଇବା ଲାଗି ମନୀଷଙ୍କୁ ଗିରଫ କରାଯାଇଥିବା ଦଳ ଅଭିଯୋଗ କରିଛି।
ସେଇ ମଦ ପଲିସି ଆମ ଆଦମୀ ପାର୍ଟିର ଆଜି ପଞ୍ଜାବରେ କାମ କରୁଛି।
ଓଡ଼ିଶାରେ ସୁନା।